ଯେଉଁ ଭୀଷଣ ଖରା ହେଉଛି, ସରକାର ଚାହୁଁଛନ୍ତି ଯେ 11ଟାରୁ, ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଲୋକ ଅର୍ଜେଣ୍ଟ ନଥିଲେ ଘରୁ ବାହାରିବା ଉଚିତ ନୁହେଁ ଏବଂ ଯଦି ବାହାରିବେ, ଅର୍ଜେଣ୍ଟ କାମ ପଡ଼ିଲା, ତାହେଲେ ମୁଣ୍ଡ ଉପରେ ଓଦା କନା ରଖି କେୟାରଫୁଲି ପାଣି ଫାଣି ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଏବେ ନିକଟରେ ଏମିତି ଗୋଟେ ମାନେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା ଢେଙ୍କାନାଳରେ। ଆମର ଜଣେ ସାମ୍ବାଦିକ, ତାଙ୍କ ନାଁ ଅମରେନ୍ଦ୍ର ଦାସ, ତାଙ୍କର ଅକାଳ ବିୟୋଗ ହେଲା। ପେପରରେ ବାହାରିଲା, ନ୍ୟୁଜ୍ରେ ବାହାରିଲା ଯେ ଅଂଶୁଘାତରେ ତାଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ମୁଁ ଅଂଶୁଘାତର ଯେଉଁ ପ୍ରିପାରେସନ୍ ପାଇଁ, ଅଂଶୁଘାତ ତ ହେବ, ଆମେ ନ୍ୟାଚୁରାଲି ତାକୁ ତ ବନ୍ଦ କରିପାରିବାନି, କିନ୍ତୁ ଆମେ ଟିକେ କେୟାର ହେବା ଦରକାର। ସେଥିପାଇଁ CDM ମହୋଦୟଙ୍କୁ ମୁଁ କହିଲି, ମୁଁ ଟିକେ ମାନେ ମେଡ଼ିକାଲକୁ ଯିବି, ଅଂଶୁଘାତର ପ୍ରିପାରେସନ୍ କ'ଣ କରିଛନ୍ତି ଦେଖି ଆସିବି। ଆଉ ଠିକ୍ ଅଛି, ଛଅଟା ବେଡ଼୍ ପଡ଼ିଛି, ଅଂଶୁଘାତର ପ୍ରିପାରେସନ୍ ଠିକ୍ ଭାବରେ ଅଛି। ଯେଉଁ ପେସେଣ୍ଟମାନେ ବି ଆସିଛନ୍ତି ଦିନେ ଦିନ ଭିତରେ ଠିକ୍ ହେଇକି ସବୁ ଯାଇଛନ୍ତି, ଭଲ ପ୍ରିପାରେସନ୍ କରିଛନ୍ତି। ମୁଁ ଭାବୁଛି କେୟାରଫୁଲି ଆମେ ରହିବା ଆଉ ଡାକ୍ତରମାନେ ତ କେୟାରଫୁଲ୍ ରହିବେ, ତା ସହିତ ଆମେ ସମସ୍ତେ ଜନସାଧାରଣ ବି ଟିକେ କେୟାରଫୁଲ୍ ହେବା ଦରକାର। ଖରାରେ ନ ବାହାରିଲେ ଭଲ, କାହିଁକି ବହୁତ ଜୋରରେ ଖରା ହେଉଛି, 44-45 ଡିଗ୍ରୀର ଖରା ହେଉଛି। ତେଣୁ ଏଇ ଉଦ୍ଦେଶ୍ୟରେ ମୁଁ ମେଡ଼ିକାଲକୁ ଆସିଥିଲି। ଅନ୍ୟାନ୍ୟ ପେସେଣ୍ଟମାନଙ୍କ ସହିତ ବି ଦେଖା ହେଲା, ସେମାନେ ମଧ୍ୟ ଭଲ ଟ୍ରିଟମେଣ୍ଟ ପାଉଛନ୍ତି, କିଛି ଅସୁବିଧା ନାହିଁ। ଓ ଡକ୍ଟର ତ ଅଭାବ ଅଛନ୍ତି। ଆମ ସରକାର ଚାହୁଁଛନ୍ତି ଯେ ସବୁ କେମିତି ଶୀଘ୍ରାତି ଶୀଘ୍ର ଡକ୍ଟର ପୋଷ୍ଟିଂ ଦେବେ। ଚାଲିଛି, ସେ ପ୍ରକ୍ରିୟା ଚାଲିଛି। ଆମେ ଅଧିକରୁ ଅଧିକ କେମିତି ଡାକ୍ତର ପୋଷ୍ଟିଂ ଦେବୁ,